ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି ତୁର୍କୀରୁ କହୁଛି। ଆଜି ହେଉଛି ସଣ୍ଡେ, ତ ମୋ ଭିଡ଼ିଓଟି ଷ୍ଟାର୍ଟ କଲି ଆର୍ଲି ମର୍ଣ୍ଣିଂର ଲଙ୍ଗ୍ ଡ୍ରାଇଭ୍ରୁ। ଆଉ ଏଇଟା ଆକ୍ଚୁଆଲି ସଟରଡେ ନାଇଟ୍ରେ ହିଁ ପ୍ଲାନ୍ ହେଇଥିଲା। ମୋ ହଜବେଣ୍ଡ କହିଲେ କି କାଲି ସକାଳୁ ସକାଳୁ ବାହାରିକି ଆମେ ଟିକେ ଯିବା, ବୁଲିକି ଆସିବା। ଗୋଟେ ମାଉଣ୍ଟେନଟା ସେ ଦେଖିଥିଲେ, ସ୍କୁଲର ଛୁଆଙ୍କ ସ୍କୁଲର ପାଖରେ ହିଁ ଦେଖାଯାଏ ଗୋଟେ ମାଉଣ୍ଟେନଟା। ମୋ ହଜବେଣ୍ଡ ସବୁବେଳେ ଯାଆନ୍ତି ଆଉ କହନ୍ତି, ହେଇ ଜାଗାଟା ଯିବା, ଟିକେ ଦେଖିକି ଆସିବା କ'ଣ ଅଛି ସେଠି। ତ ଛୁଆମାନେ ତ ରାଜି ହେଲେନି। ଛୁଆମାନେ କହିଲେ, ଆମେ ଘରେ ରହିବୁ, ଏତେ ସକାଳୁ ସକାଳୁ ଉଠିକି ଆମେ ଯିବୁନୁ। ଆଉ ଘରେ ବି ଟିକେ ମୋ ଝିଅର ଯେହେତୁ ଏକ୍ଜାମ୍ ଥିଲା, ତା ନେକ୍ସଟ ଡେ ମାନେ ମଣ୍ଡେରେ ଏକ୍ଜାମ୍ ଥିଲା, ତ ସେ କହିଲା କି ମୁଁ ମୋର ଘରେ ରହିଲେ ମୁଁ ଟିକେ ପଢ଼ାପଢ଼ି କରିବି, ତ ମୁଁ ଯିବିନି। ତ ଆମେ ଲାଷ୍ଟକୁ ଡିସାଇଡ଼୍ କଲୁ, ଓକେ, ଆମେ ମାନେ ତାହେଲେ ଯିବା। ଆଉ ଯାଇକି ଦେଖିଲୁ, ସେଠି ଦୁଇ ତିନିଟା ଗାଁ ଥିଲା, ଆଉ ମାନେ ଦୁଇ ତିନିଟା ଗାଁ ଲାଗି ଲାଗିକି ଥିଲା, ଆଉ ବହୁତ ସୁନ୍ଦର ଜାଗାଟା ଥିଲା। କିନ୍ତୁ ମୋ ଫଟୋଟା, ମୋ ଭିଡ଼ିଓଟା ଜଷ୍ଟିସ୍ କରିପାରୁନି ସେ ଜାଗାର। ସେ ଜାଗାଟା ବହୁତ ସୁନ୍ଦର ଥିଲା। ପୁରା ମାଉଣ୍ଟେନ୍ ଉପରୁ ସେ ସହରଟା ପୁରା, ଆମେ ଯେଉଁ ଜାଗାରେ ରହିଛୁ ବୁର୍ସା, ସେ ଜାଗାଟା ଦେଖାଯାଉଥିଲା। ତ ବହୁତ ବଢ଼ିଆ ଲାଗୁଥିଲା। ବଟ୍ ସେଇଠି ବହୁତ ଗୁଡ଼ିଏ କୁକୁର ଗୁଡ଼ା ଥିଲେ। ତ ଆମେ ଫଟୋ ଉଠଉଥିଲୁ, ଭିଡ଼ିଓ ବନଉଥିଲୁ, ତ କୁକୁର ଗୁଡ଼ା ପୁରା ଦୌଡ଼ିକି ଆସୁଥିଲେ, ପୁରା ହିଂସ୍ର ହେଇଯାଉଥିଲେ। ଏଠି ଆକ୍ଚୁଆଲି ଟାଉନରେ ତ କୁକୁରମାନେ ବୁଲନ୍ତିନି, ଟିକେ ମାନେ ଜଙ୍ଗଲ ଏରିଆରେ ନହେଲେ ଗୋଟେ ଅଲଗା ଜାଗାରେ ହିଁ ସେମାନଙ୍କୁ ପାଇଁ ଜାଗା ବନା ହେଇଥାଏ। ଆଉ ସେଠି ବୋର୍ଡ଼ ମରା ବି ହେଇଥାଏ କି ଏଇଠି କୁକୁରମାନେ ଅଛନ୍ତି ବୋଲି, ତ ତମେ ନିଜକୁ ସେଫଲି ରଖିବ। ତ ଏ ଆସିଲା ବାଟରେ ନା ଏଇଠି ଗୋଟେ ଦୋକାନ ପଡ଼େ। ତ ମୋ ହଜବେଣ୍ଡକୁ ଦରକାର ଥିଲା ବ୍ରେଡ଼୍ ଫ୍ରେଡ଼୍, ତ ସେଇଟା ଆଣିବା ପାଇଁ ଆସିଲାକୁ ଏଇଠି ଯେଉଁ ଫାଷ୍ଟ ଦେଖିଲେ ନା, ସେଇଟା ଅଲିଭର ପିକଲ୍। ଅଲିଭକୁ କାଟି କାଟିକି ବିଭିନ୍ନ ଟାଇପ୍ର ଏଠି ପିକଲ୍ ମିଳେ। ତ ଏଇଟା ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଇଠିରେ ଅଛି ଅଲିଭ, କର୍ନ ଆଉ ଗାଜର, ଏଇଗୁଡ଼ା ସବୁ ମିଶେଇକି। ଆଉ ଏଇଠି ଦେଖନ୍ତୁ, ଏଇଟା ମସରୁମ୍ର ଆଉ କାକୁଡ଼ିର ବି ସାଇଡ଼୍ରେ ଥୁଆ ହେଇଛି, ଆଉ ଲଙ୍କାର, ଏମିତି ଏମାନଙ୍କର ମିଳେ। ଏମାନେ ତ ବ୍ରେଡ଼୍, ପିଜା ଆଉ କେଉଁଥିରେ କେଉଁଥିରେ ତାଙ୍କର ୟୁଜ୍ କରନ୍ତି। କିନ୍ତୁ ମୁଁ ଯଦି ଆଣେ, ମୁଁ ମୋର ଆମର ଦେଶୀ ଓଡ଼ିଆଙ୍କ ଭଳିଆ ରୁଟି ଭିତରେ ପୂରେଇକି ରୋଲ୍ କରିକି ଖାଇଦିଏ। ତାପରେ ଘରେ ଆସି ପହଞ୍ଚିଲା ବେଳକୁ, ଯେହେତୁ ସଟରଡେ, ସେମାନେ ଡିମାଣ୍ଡ କରିଥିଲେ ମୋ ହଜବେଣ୍ଡ ଆଉ ଝିଅ କ୍ଷୀରି ଖାଇବା ପାଇଁ, ତ ବଢ଼ିଆ କ୍ଷୀରିଟେ ପୁରା ବନେଇଦେଲି ଆଉ ସେମାନେ ବି ଖାଇକି ପୁରା ଖୁସି ହେଇଗଲେ। ତାହେଲେ ସାଙ୍ଗମାନେ, ଆଜି ସଣ୍ଡେ ଯେହେତୁ ଆଜି ବହୁତ ଏପଟ ସେପଟ ହେଲି, ତ ଭିଡ଼ିଓ କିଛି ବି ବନେଇ ପାରିଲିନି। ଆଉ ଯେତିକି ବନେଇଥିଲି ଆପଣମାନଙ୍କୁ ଦେଖେଇଦେଲି। ହୋପ୍ କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ନୂଆ ଦେଖିଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ। ତାହେଲେ ସାଙ୍ଗମାନେ, ଆପଣମାନେ ଭଲରେ ରୁହନ୍ତୁ। Bye bye.